ନମସ୍କାର ଦର୍ଶକ ବନ୍ଧୁ, ଘଣ୍ଟାରେ ଦିନ 4ଟା ବାଜିବା ସହିତ ଦମଦାର 4କୁ ଆପଣମାନଙ୍କୁ ସ୍ୱାଗତ। ଦମଦାର 4 ଆରମ୍ଭ କରିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଏଣିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଆବଶ୍ୟକ ପଡ଼ିବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା ଜାନୁଆରୀ 21 ତାରିଖରୁ ହଟିବ ଏହି କଟକଣା ବା ବିନା କୋଭିଡ ନେଗେଟିଭ ରିପୋର୍ଟରେ ସାଧାରଣ ଭକ୍ତଟିଏ ଦର୍ଶନ କରିପାରିବ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମ୍ପର୍କିତ ସମୀକ୍ଷା ବୈଠକ କରିବା ପରେ ମୁଖ୍ୟ ପ୍ରଶାସକ କ୍ରିଷନ୍ କୁମାର ଏନେଇ ସୂଚନା ଦେଇଛନ୍ତି। ମାନେ ଯେଉଁ ସାଧାରଣ ଭକ୍ତଟିଏ ଶ୍ରୀମନ୍ଦିରକୁ ଆସି ଯେଉଁ ସବୁ ଆବଶ୍ୟକତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ଯେଉଁ ସବୁ ସାର୍ଟିଫିକେଟ୍ ବା କୋଭିଡ-19ର ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ଯାହା ଆଣିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପଡ଼ୁଥିଲା, ତାହା ଆଉ ଆବଶ୍ୟକତା ନାହିଁ। ଯଦି ଆମେ ଦେଖିବା ଯେ କୋଭିଡ-19ର ଯେଉଁ ସାର୍ଟିଫିକେଟ୍କୁ ନେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକି ପ୍ରଥମେ କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିବାର ଆବଶ୍ୟକତା ରହିଥିଲା, ତାକୁ ପ୍ରଥମେ ଉପସ୍ଥାପନ କରିବା ପାଇଁ ପଡ଼ୁଥିଲା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେଭଳି ଭାବରେ ଆଉ କୋଭିଡ-19 ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆମେ ଦେଖିବା ଯେ 25,000 ଭକ୍ତ 3 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ କରିସାରିଛନ୍ତି ଏବଂ ଯେଉଁ ପରୀକ୍ଷାମୂଳକ ଭାବରେ ଏହି ବିଗତ କିଛି ଦିନ ଭିତରେ ଯେତେବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଉଥିଲା, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ 65,000 ଭକ୍ତ ଏହି ପରୀକ୍ଷାମୂଳକ ଭାବରେ ଯେତେବେଳେ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ଚାଲିଥିଲା, କୋଭିଡ କଟକଣା ଭିତରେ ଦର୍ଶନ କରିସାରିଛନ୍ତି। ଯଦି ଆମେ ଦେଖିବା ଆଗକୁ ଆହୁରି ଅଧିକ ଭକ୍ତ ଆସିବେ, ଦିନକୁ ପାଖାପାଖି ଲକ୍ଷରୁ ଅଧିକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି। ପୂର୍ବରୁ ମଧ୍ୟ ଏଭଳି ଭାବେ ନଜିର ରହିଛି ଯେ ଦିନକୁ ପାଖାପାଖି ଲକ୍ଷରୁ ଅଧିକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି ଦର୍ଶନ କରିବା ପାଇଁ। ଯେହେତୁ କୋରୋନା କଟକଣା ରହିଛି ଏବଂ ସମସ୍ତ ନେଗେଟିଭ ରିପୋର୍ଟ କୋଭିଡ-19 ତାହା ଦେଖାଇବା ପାଇଁ ବା ଉପସ୍ଥାପନ କରିବା ପାଇଁ ପଡ଼ୁଛି, ହୁଏତ ସେଇଥିପାଇଁ କି ଭକ୍ତଙ୍କ ସଂଖ୍ୟା ଟିକେ କମୁଥାଇପାରେ। କିନ୍ତୁ ଯଦି ଆମେ ଦେଖିବା ଯେ ଆଗକୁ ଦର୍ଶନ ବ୍ୟବସ୍ଥାରେ ଟିକିଏ ସୁଧାର ଆଣିବାକୁ ଯାଉଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଭକ୍ତଙ୍କର ଦର୍ଶନରେ ଆହୁରି ସୁବିଧା କରିବା ପାଇଁ ଆସନ୍ତା ଜାନୁଆରୀ 21 ତାରିଖରୁ କୋଭିଡ-19ର ନେଗେଟିଭ ରିପୋର୍ଟ ଯାହାକି ଦର୍ଶନ କରିବା ପୂର୍ବରୁ ପ୍ରଥମେ ଉପସ୍ଥାପନ କରିବା ପାଇଁ ପଡ଼ୁଥିଲା, ତାହାକୁ ଆଉ ଦାଖଲ କରିବା ପାଇଁ ଆଉ ଜରୁରୀ ନଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଅଧିକରୁ ଅଧିକ ଭକ୍ତଙ୍କର ଗହଳିକୁ ଏଡ଼ାଇବା ପାଇଁ ଦରକାର ପଡ଼ିଲେ ବ୍ୟାରିକେଡର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଦେଖିବା ଯେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ, ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ, ବୟସ୍କ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେହେତୁ ବ୍ୟାରିକେଡରେ ଆସି ଧାଡ଼ି ଦର୍ଶନରେ ସମସ୍ତେ ଦର୍ଶନ ଲାଭ କରୁଛନ୍ତି, ସେହି ଅନୁସାରେ ଯଦି ଆମେ ଦେଖିବା ଯେଉଁମାନେ ରହୁଛନ୍ତି ସିନିୟର ସିଟିଜେନ୍ ବା ଦିବ୍ୟାଙ୍ଗମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ତେବେ ସପ୍ତାହରେ ଥରେ ଗୋଟିଏ ଦିନ ପାଇଁ ଶ୍ରୀମନ୍ଦିର ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ। 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବାକୁ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଅଧିକ ମାତ୍ରାରେ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ନେଇ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ଯଦି ଅଧିକ ଭକ୍ତ ଆସନ୍ତି ସେ ନେଇ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ। ତେବେ ଦେଖିବା ଏଣିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ଆବଶ୍ୟକ ପଡ଼ିବ ନାହିଁ କୋଭିଡ ନେଗେଟିଭର ରିପୋର୍ଟ। ଆସନ୍ତା ଜାନୁଆରୀ 21ରୁ କଟକଣା ହଟିବାକୁ ଯାଉଛି। ଏଣିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବଶ୍ୟକ ପଡ଼ିବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା ଜାନୁଆରୀ 21ରୁ ହଟିବାକୁ ଯାଉଛି ଏ କଟକଣା। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସମ୍ପର୍କିତ ସମୀକ୍ଷା ବୈଠକ ପରେ ମୁଖ୍ୟ ପ୍ରଶାସକ କ୍ରିଷନ୍ କୁମାର ଏନେଇ ସୂଚନା ଦେଇଛନ୍ତି। 65,000 ଭକ୍ତ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା ସମୟରେ ଦର୍ଶନ କରିଛନ୍ତି ଏବଂ ଯଦି ଆମେ ଦେଖିବା 65 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଧାଡ଼ି ଦର୍ଶନରେ ସମସ୍ତେ ଆସି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ କରିବା ସମୟରେ ବ୍ୟାରିକେଡରେ ଆସିବା ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତଙ୍କର ପ୍ରମାଣପତ୍ର ବା ଆଇଡି କାର୍ଡ ମଧ୍ୟ ଚେକ୍ କରାଯାଉଛି। ଏବଂ ଆ ଭିତରେ ଯଦି ଆମେ ଦେଖିବା ଯେ କୋରୋନା କଟକଣା ଭିତରେ କୋଭିଡ-19ର ଯେଉଁ ନେଗେଟିଭ ସାର୍ଟିଫିକେଟ୍ ତାହା ଉପସ୍ଥାପନ କରିବା ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଜାନୁଆରୀ 21 ତାରିଖରୁ ଏହି କଟକଣା ହଟିବାକୁ ଯାଉଛି। ଏଣିକି ଆପଣଙ୍କୁ ଆଉ କୋଭିଡ-19 ନେଗେଟିଭର ରିପୋର୍ଟ ଉପସ୍ଥାପନ କରିବା ପାଇଁ ଆବଶ୍ୟକତା ନାହିଁ ବା ତାହା ବାଧ୍ୟତାମୂଳକ କରାଯାଇ ନାହିଁ। ଆପଣ କୋଭିଡ-19 ନେଗେଟିଭର ରିପୋର୍ଟ ଉପସ୍ଥାପନ କଲେ ମଧ୍ୟ ଚଳିବ। ଯଦି ଆପଣଙ୍କ ପାଖରେ କୋଭିଡ-19ର ରିପୋର୍ଟ ନାହିଁ, ତେବେ ମଧ୍ୟ ଆପଣ ଶ୍ରୀମନ୍ଦିର ଭିତରକୁ ଜାନୁଆରୀ 21 ତାରିଖ ପରଠାରୁ ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିପାରିବେ। 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବାକୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ଅଧିକ ମାତ୍ରାରେ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ନେଇ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, କ'ଣ ଅପଡେଟ୍ ରହୁଛି ଯେ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଜାନୁଆରୀ 21 ପରଠାରୁ ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ ସେମାନଙ୍କୁ ଆଉ କୋଭିଡ-19 ନେଗେଟିଭର ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯିବ ନାହିଁ, ସେମାନେ ଉପସ୍ଥାପନ କଲେ ଚଳିବ, ନ କଲେ ମଧ୍ୟ ସେମାନେ ଦର୍ଶନ କରିପାରିବେ ଏବଂ ସପ୍ତାହକୁ ଥରେ ଶ୍ରୀମନ୍ଦିରକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଞ୍ଜୟ।
ହଁ, ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା ଯେହେତୁ ଗତ 23 ତାରିଖ ଠାରୁ ଦର୍ଶନ ଆରମ୍ଭ ହେଇଥିଲା, ଯୋଉଟା କି ପୁରୀବାସୀ ମାନେ ଦର୍ଶନ କରିଥିଲେ ଏବଂ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଥିଲା। ଏବଂ ଏଇ ଯୋଉ 3 ତାରିଖରୁ ଆଜି ହେଲା 10 ତାରିଖ ଏବଂ 10 ତାରିଖ ମଧ୍ୟରେ ଯେତେ ଦିନ ଯେତିକି ଦର୍ଶନ ବ୍ୟବସ୍ଥା ଚାଲିଥିଲା ତାକୁ ନେଇକରି ଆଜି ଗୋଟେ ସମୀକ୍ଷା ବୈଠକ ବସିଥିଲା। ଏ ସମୀକ୍ଷା ବୈଠକରେ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି କିଶନ କୁମାର ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯଦି ଆମେ କହିପାରିବା ଏଇ ଯୋଉ ଏକ ସପ୍ତାହ ଧରି ଯୋଉ ଦର୍ଶନ ବ୍ୟବସ୍ଥା ଚାଲିଲା, ଏଥିରେ ଭକ୍ତଙ୍କ ସଂଖ୍ୟା ଯୋଉ ପ୍ରକାର ଆଶା କରାଯାଉଥିଲା ପ୍ରାୟ 15ରୁ 17 ହଜାର ଦର୍ଶନ କରିବେ ବୋଲି ଯୋଉ କୁହାଯାଉଥିଲା, କିନ୍ତୁ କୋଭିଡ ନେଗେଟିଭ ସାର୍ଟିଫିକେଟ ଦ୍ଵାରା ପ୍ରଭାବିତ ହେଇଥିଲା ଦର୍ଶନ ବ୍ୟବସ୍ଥା ଏବଂ ଯାହାଫଳରେ କି ପ୍ରତିଦିନ ଭକ୍ତଙ୍କ ସଂଖ୍ୟା 2000 ଟପି ନଥିଲା। ତାକୁ ନେଇକରି ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଆସନ୍ତା 21 ତାରିଖ ପରଠାରୁ ଆଉ ନେଗେଟିଭ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ, ଭକ୍ତମାନେ ସିଧାସଳଖ ଆସିବେ ଏବଂ ଯାହା ଏସଓପି ଜାରି ରହିଛି ଏବଂ କୋଭିଡ କଟକଣା ଯାହା ଜାରି ରହିଛି ତାହାକୁ ମାନିକିରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଏହି ସମୟ ମଧ୍ୟରେ କେବଳ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର ଏହାକୁ ପ୍ରାଥମିକତା ଦିଆଯିବ ଏବଂ କୋଭିଡ ନେଗେଟିଭ ସାର୍ଟିଫିକେଟ ଆଉ ଦେଖେଇବାକୁ ପଡ଼ିବ ନାହିଁ, କେବଳ ପରିଚୟ ପତ୍ର ଆଣିକିରି ସେମାନେ କିଓସ୍କରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଏଥିପାଇଁ ମଧ୍ୟ ଦୈନିକ 30ରୁ 40 ହଜାର ଭକ୍ତ ଦର୍ଶନ କରିବା ଲକ୍ଷ୍ୟ ରଖିଛନ୍ତି ପ୍ରଶାସନ। ଏବଂ ଆଉ ଗୋଟେ କଥା ଯେ ଯୋଉ ବରିଷ୍ଠ ନାଗରିକ ମାନେ ରହିଛନ୍ତି 65 ବର୍ଷରୁ ବୟସରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯିବ ଏବଂ ସେମାନେ ଧାଡି ଦର୍ଶନରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇ ଲାଇନରେ ଅନେକ ସୁବିଧା ସୁଯୋଗ ରହିବ, ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଅନେକ ବ୍ୟବସ୍ଥା ରହିବ ଏବଂ ସେମାନେ ଶୃଙ୍ଖଳିତ ଏବଂ ସୁସ୍ଥ ଭାବରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏଇ ଯୋଉ 21 ତାରିଖ ଠାରୁ ଦର୍ଶନ ଆରମ୍ଭ ହବ ଏବଂ ସ୍ୱତନ୍ତ୍ର ଏସଓପି ଆଧାରରେ ଦର୍ଶନ ଆରମ୍ଭ କରାଯିବ, ସେଥିରେ ପୁରୀବାସୀଙ୍କ ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି। ପୁରୀବାସୀ ମାନେ ସକାଳ 6ରୁ 7ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ସେମାନେ ଦର୍ଶନ କରିବେ ଏବଂ ସାଧାରଣ ଦର୍ଶନ ଆରମ୍ଭ ହବ 8ଟାରୁ ଏବଂ ରାତ୍ର ପହୁଡ଼ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ଆଉ ଗୋଟେ କଥା ଯେ 21 ତାରିଖ ଠାରୁ ଦର୍ଶନ ଆରମ୍ଭ ହବ ବିନା ନେଗେଟିଭ ପ୍ରମାଣ ପତ୍ରରେ ଏବଂ ଏକ ମାସ ମଧ୍ୟରେ ଯେତୋଟି ରବିବାର ପଡୁଛି ପ୍ରତି ରବିବାରରେ ଦର୍ଶନ ବନ୍ଦ କରାଯିବ ଏବଂ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ ଏବଂ ସେ ସାନିଟାଇଜ କରାଯିବା ସହିତ ଆଉ ଯାହା ତ୍ରୁଟି ବିଚ୍ୟୁତି ରହିଥିବ ଦର୍ଶନ ବ୍ୟବସ୍ଥାରେ ତାକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରାଯିବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକରି ସମସ୍ତେ ଅବଗତ ହେଇଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରେଇବେ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଜି ଯୋଉ ବୈଠକ ବସିଥିଲା ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା, କାରଣ ଯେହେତୁ କୋଭିଡ ନେଗେଟିଭ ପ୍ରମାଣପତ୍ର ପାଇବାରୁ ଅନେକ ଲୋକ ବଞ୍ଚିତ ହେଉଥିଲେ ଏବଂ କୌଣସି ଜାଗାରେ ଟେଷ୍ଟ କରିବା ପାଇଁ ମଧ୍ୟ ସୁବିଧା ପାଉନଥିଲେ ଏବଂ ସେମାନେ ନିଜ ଅଞ୍ଚଳରୁ ନେଗେଟିଭ ସାର୍ଟିଫିକେଟ ଆଣିବା ପାଇଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ପୁରୀରେ ସେମାନେ ଟେଷ୍ଟ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ରହିଥିଲା, ଯାହାଫଳରେ କି ଦର୍ଶନ ବ୍ୟବସ୍ଥାରେ ପ୍ରଭାବିତ ହେଇଥିଲା। ତେଣୁ ଭକ୍ତମାନେ ପ୍ରାୟ ଅଧିକାଂଶ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ଏବଂ ପୁରୀବାସୀମାନେ ଯୋଉ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ କରୁଥିଲେ, ସେଇ 31 ତାରିଖ ପରେ ପୁରୀବାସୀଙ୍କ ପାଇଁ ଆଉ ସୁଯୋଗ ମିଳିଲା ନାହିଁ, ସେମାନେ ଆଉ ଦର୍ଶନ କରିବା ପାଇଁ ସୁଯୋଗ ପାଇଲେ ନାହିଁ ଏବଂ ତାଙ୍କର ନେଗେଟିଭ ସାର୍ଟିଫିକେଟ ବି ସେମାନଙ୍କ ପାଇଁ ସଠିକ ଭାବରେ ମିଳିପାରିଲା ନାହିଁ। ଫଳରେ ପୁରୀବାସୀମାନେ ଆଜି ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା ରଖାଗଲା ଏବଂ ସେମାନେ 21 ତାରିଖ ପରଠାରୁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ଦର୍ଶନ କରିପାରିବେ ଏବଂ 8ଟା ଠାରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ତପନ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ ଯେ ଯେଉଁଭଳି ଭାବରେ ସପ୍ତାହକୁ ଗୋଟିଏ ଦିନ ପାଇଁ ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥାରେ ବନ୍ଦ କରିବା ପାଇଁ ମଧ୍ୟ ଏଠି ନିଷ୍ପତ୍ତି ନିଆଯାଇଛି, ଏଭଳି କାହିଁକି ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି ଯେତେବେଳେ ନିଆଯିବ କାହିଁକି ଗୋଟିଏ ଦିନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ବ୍ୟବସ୍ଥାରୁ ବଞ୍ଚିତ କରାଯାଉଛି, ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ସଞ୍ଜୟ?
ନିଶ୍ଚିତ ଭାବରେ ଯେହେତୁ ସର୍ବସାଧାରଣ ଦର୍ଶନ ହବ ଏବଂ ପ୍ରାୟ 40,000ରୁ 30ରୁ 40 ହଜାର ଭକ୍ତ ଦର୍ଶନ କରିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରାଯାଉଛି, ଆଉ ଯେହେତୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ନେଗେଟିଭ ସାର୍ଟିଫିକେଟ ରହିବ ନାହିଁ, ତେଣୁ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏଥିପାଇଁ ଯେହେତୁ 7 ଦିନ ଧରି ଦର୍ଶନ ଚାଲିବ, ତେଣୁ 7 ଦିନ ପରେ କେବଳ ରବିବାରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, କାରଣ ସେହି ସମୟରେ କେବଳ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ଯୋଉ ପ୍ରକାର ବ୍ୟବସ୍ଥା ରହିଥିବ, ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ରହିଥାଏ ବା ଭିତରେ ଯୋଉ ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି, ବ୍ୟାରିକେଡିଂ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇପାରିବ। କିଭଳି ଅଧିକ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ ତପନ, ୟା ପୂର୍ବରୁ ଯୋଉ ପାଖାପାଖି 15,000 ଭକ୍ତ ଦର୍ଶନ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, କେବଳ କୋଭିଡ ନେଗେଟିଭ ସାର୍ଟିଫିକେଟ ପାଇଁ ମାତ୍ର 2000 ଟପି ନଥିଲେ ଭକ୍ତଙ୍କ ସଂଖ୍ୟା, କାରଣ ଭକ୍ତମାନେ ଆସିଥିଲେ।
ତେଣୁ ନିଶ୍ଚିତ ଭାବରେ ସଞ୍ଜୟ, ଆମେ ମଧ୍ୟ ଆଶା କରିବା ଯେତେବେଳେ ନିଷ୍ପତ୍ତିଟି ନିଆଯାଇଛି ଯେ ଜାନୁଆରୀ 21 ତାରିଖରୁ କଟକଣା ହଟିବ ଏବଂ କୋଭିଡ-19 ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇ ନାହିଁ, ନିଶ୍ଚିତ ଭାବରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଯେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଥିଲେ ନେଗେଟିଭ ସାର୍ଟିଫିକେଟ୍ କୋଭିଡ-19 ଆଣିବା ପାଇଁ, ସେ ବ୍ୟବସ୍ଥାଟି ବନ୍ଦ କରାଯିବା ପରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଉତ୍କଣ୍ଠା ନିଶ୍ଚିତ ବଢ଼ିବ ଯେ ସାଧାରଣ ଲୋକଟିଏ ମଧ୍ୟ ଆସିଲେ ଦର୍ଶନ କରିପାରିବ, ପୁରୀବାସୀ ମଧ୍ୟ ଦର୍ଶନ ଲାଭ କରିବାର ସୁଯୋଗ ପାଇବେ ଏବଂ ଶ୍ରୀମନ୍ଦିରକୁ ଅଧିକ ଭକ୍ତଙ୍କର ଆଗମନ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣ ସମସ୍ତ ଅପଡେଟ୍ ସୂଚନା।